ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। Good morning. ଆଜି ହେଉଛି ଶୁଭ ଗୁରୁବାର। ଆଜି ପୁରା ପାଗ ମେଘୁଆ ଅଛି। ମେଘୁଆ ପାଗରେ ଆଜି ଗୋଟିଏ ପାଚିଲା ପଣସ ଆଜ୍ଞା ଦେଖି, ପାଚିଲା ପଣସ, ବର୍ଷକର ଶେଷ ପଣସ। ଆଉ ଏଇ ପଣସ ଆଉ ଆସିବନି। ପଣସ ଲାଗି ଭଗବାନ ଭଲ ରଖ, ଆସନ୍ତା ବର୍ଷ ଖାଇବା। କାରଣ ପଣସର ସିଜିନ୍ ସରିଯାଇଛି। ଯେମିତି ଆମ୍ବ ସିଜିନ୍ ସରିଗଲା, ପଣସ ମଧ୍ୟ ସରିଯାଇଛି। ତେଣୁ ପଣସ ଏ ବର୍ଷ ଆଜି ଆମେ ଶେଷ ପଣସ ଖାଉଛୁ, ଶେଷ ପଣସ। ଆଉ ଆଜି ତିନିଟା ଜିନିଷ ଦେଖିବା ଆପଣ। ଗୋଟେ କଞ୍ଚା ପଣସ ଇଏ ଆଜ୍ଞା, କଞ୍ଚା ପଣସ ବର୍ତ୍ତମାନ ତରକାରୀ ହେବ। ଏଇଟା ଆଜ୍ଞା ତରକାରୀ ହେଉଛି, ମୁଁ ଦେଖେଇବି। ଏଠି ତରକାରୀ ହେଉଛି, ଦେଖନ୍ତୁ ଆଜ୍ଞା, ପଣସ ତରକାରୀ ବସିଛି। ବଢ଼ିଆ ତରକାରୀ ଖାଇବା ପାଇଁ, କଞ୍ଚା ପଣସ ତରକାରୀ ବଢ଼ିଆ। ଆପଣ ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ ଫୋକସ୍ କରିବେ। ଆଉ ଏଇଠି ଆମର ବାଲି ଛତୁ, ବାଲି ଛତୁ ମଧ୍ୟ ଆଜି ମୁଁ ଯାଇଥିଲି ସକାଳେ, ପଦାରେ ମିଳିଲା ବାଲି ଛତୁ। ବହୁତ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏ ବର୍ଷା ସିଜନରେ ବାଲି ଛତୁଟା ବହୁତ ବଢ଼ିଆ, ସରୁ ବାଲି। ଆଉ ଏଇଠି ଆପଣ ଦେଖିବେ ମାଉସୀ। ମାଉସୀ, କ'ଣ ନା କ'ଣ ଖାଉଛ?
ପଣସ।
ନା କ'ଣ?
ମୋହିନୀ।
ଆଚ୍ଛା, ପଣସ ଖାଇବାକୁ ଭଲ ଲାଗୁଛି?
ଭଲ ଅଛି।
ଆଚ୍ଛା, ମାଉସୀ ପଣସ ଖାଉଛନ୍ତି, ଆମେ ବି ଖାଇବୁ। ଏଇ ବର୍ତ୍ତମାନ ମୁଁ ବି ପଣସଟା ଟେଷ୍ଟ କରିବି। ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି। ମୁଁ ଆଶା କରୁଛି କି ଏ ପଣସ ଯେଉଁ ମଞ୍ଜି, ଏ ମଞ୍ଜିଟା ଆଜ୍ଞା ଶୁଖେଇ ଦେଲେ ତା ତରକାରୀ ହୁଏ, ତାକୁ ଭାଜିକିନା ବି ଖାଇପାରିବେ। ଡାଇବେଟିସ୍ ପାଇଁ ବହୁତ ବଢ଼ିଆ ଜିନିଷ ପଣସ ମଞ୍ଜି। ତ ମୁଁ ଆଶା କରୁଛି କି ଆପଣମାନେ ମଧ୍ୟ ପଣସ ଟିକେ ଖାଆନ୍ତୁ। ଆଉ ଆମର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ।